ପାଣି ଛାଡ଼ୁଛି କେମିତି ଦେଖାଅ, ଦେଖ। ହଁ, ଏଇଟା ଚାଇନା ରୋହି। ଖାଇ ଯାଉଛି। ଭ୍ରମର ରେ ଭ୍ରମର ପାଗଳ ଭ୍ରମର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ କୃପାରୁ ଆପଣ, ଆପଣଙ୍କ ପରିବାର ସବୁ ଭଲରେ ଆଉ ଖୁସିରେ ବି ଥାଆନ୍ତୁ, ଥରେ ବିନ୍ଦାସ ଥାଆନ୍ତୁ। କାହିଁକିନା ଲାଇଫ୍ରେ ଦୁଃଖ ସୁଖ ସବୁବେଳେ ତ ଲାଗିକି ରହିଛି। କିନ୍ତୁ ଆମେ ତ ମଣିଷ, ଯେମିତି ଖୁସିରେ ମାନେ ସୁଖରେ ଯେମିତି ଖୁସି ହେଇକି ରହୁଛେ, ଦୁଃଖକୁ ବି ସେମିତି ନିଜର କରିକି ଆଉ ଖୁସିରେ ପରିବର୍ତ୍ତନ କରିବା ଦାୟିତ୍ୱ ଆମର। ଆଉ ସବୁବେଳେ ସେତିକି ସକ୍ଷମ ଥିବା ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ମୁଁ ତ ଆସିଯାଇଛି ଏବେ ଘରକୁ, ଆସି ପହଞ୍ଚି ଯାଇଛି ଏବେ କ୍ୟାମ୍ପରେ, ଏବେ ତ କଟକରେ ଅଛି। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯିବା ଏବେ ତଳକୁ, ଦେଖିବା ସବୁ କ'ଣ କେମିତି ମାହୋଲ ଅଛି। ଚାଲନ୍ତୁ। ତ ଭାଇମାନେ ଆମର ସକାଳୁ ସକାଳୁ, ଆଉ 4ଟା ହେଲା, 4ଟା ହେଇଗଲାଣି, ଏ ଭଗବାନ।
ଶୁଖିଗଲେ ସବୁ କଳାଘାଟ ପଡ଼ିଗଲେ, ରୁଟି ବେଲି ବେଲି କେତେବେଳେ ଖାଇବା ପାଇଁ।
ତ ସକାଳେ 4ଟା, ବର୍ତ୍ତମାନ 4ଟା ବେଳୁ ଆମର ମାନେ ସନ୍ଧ୍ୟା 4ଟା ହେଇଛି, ମାନେ 4:30 ହେଲାଣି, ସେ ରୁଟି ବେଲି ଚାଲିସାରିଲାଣି। 6ଟାରେ ମାନେ ରୋଷେଇ ସଫା ନା କେତେଟା ଏ ରୋଷେଇ ବାସ କରିଦେ, ଖାଲି ବୁଲିବି ଆଉ। ଆଁ ସେ ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ଶୋଇବା ଚାଲିଛି। ଏପଟେ ତାଳ ତାତିଲାଣି, ଏପଟେ ରୁଟି ବେଲା ଚାଲିଛି। ଆଉ ଏଟା ସାହୁ ଢାବା, ବୁଝିହେଲା ନାହିଁ? ଆମ D1 dhaba ଏଇଟା। ରୁଟି ସେକା ଚାଲିଛି। ବେଲୁଣି। ଏକାଥରେ ଛଅ ଛଅଟା ରୁଟି ପଡ଼ୁଛି। ପନିର ବି ଏବେ ଛଣା ସରିଲାଣି, ପନିର ଛଣା ହେଇକି ଥୁଆ ହେଇଛି, ପଡ଼ିବ ମିକ୍ସ ତରକାରୀରେ। ଚାଲିଛି ମିକ୍ସ ତରକାରୀ, ପନିପରିବା ମିକ୍ସ ପଡ଼ିକି ଘାଣ୍ଟଟେ ହବ, ପନିର ଘାଣ୍ଟଟେ ହବ। ଏଟା ପନିର ମିକ୍ସ ତରକାରୀ ଚାଲିଛି ଏବେ। ମିକ୍ସ ଏବେ ମସଲା କଷା ଚାଲିଛି। ପନିର ବି ଛଣା ହେଇକି ଥୁଆ ହେଇଛି, ଭଲସେ ହେଲା ପରେ ପନିରଟା ପଡ଼ିବ। ବର୍ତ୍ତମାନ ଆମର ହେଉଛି ଏବେ ମିକ୍ସ ତରକାରୀ। ହଁ, ଶ୍ରାବଣ ମାସ ଚାଲିଛି, ଆମିଷ ତ ଖାଇହେବନି, ସେଥିପାଇଁ ମିକ୍ସ ତରକାରୀ ହେଉଛି। ଆଉ ପନିର ବି ଛଣା ହେଇକି ସବୁ ରହିଯାଇଛି। ମିକ୍ସ ତରକାରୀ ବଢ଼ିଆ ଲାଗିବ। ମିକ୍ସ ପ୍ରକାର ତିନି ପ୍ରକାର ହେଇପାରିବ, ଗୋଟେ କଞ୍ଚା କଷିକି, ଗୋଟେ ଛାଣିକି, ଆଉ ଗୋଟେ ବିନା ପିଆଜ ରସୁଣ, ଆଉ ଗୋଟେ ପିଆଜ ରସୁଣ, ଆଉ ଗୋଟେ ସେତିକି। ବିନା ପିଆଜ ରସୁଣ, ପିଆଜ ରସୁଣ, ଛାଣିକି ଗୋଟେ, କଞ୍ଚାରେ ଗୋଟେ, ଆଉ ଗୋଟେ ସିଝେଇକି। ପରିବା ତକ ସିଝେଇ ଦେବ, ମସଲା ଏପଟେ କରିଦେଇକି ଡାଇରେକ୍ଟ ଯୋଗାଡ଼ି ଦେବ, ସରିଲା। ତ ଆପଣ ଯେଉଁ ପ୍ରକାର ଭେରାଇଟି କରିପାରିବେ। କିନ୍ତୁ ବର୍ତ୍ତମାନ କଞ୍ଚା କଷା ଚାଲିଛି। କଞ୍ଚାରେ ସବୁ ପନିପରିବା କାଟି କଟା ହେଇଗଲା, ଆଉ ମସଲା କଷିକି ଗଲାବେଳକୁ ମସଲା ବି କଷିକି ତା ଦେହରେ ପକାଇ ସାରିଲେଣି। ବୁଟ ଡାଲି ଟିକେ ପଡ଼ିଛି, ବଢ଼ିଆ ଲାଗିବ ଖାଇବାକୁ। ଗରମ ଗରମ ରୁଟି ବି ସାରିଲାଣି। ସନ୍ଧ୍ୟା 6ଟା ବେଳକୁ ରୋଷେଇବାସ ସାରିକି ସବୁ ଶୋଇବେ, ମାନେ ସକାଳେ ସନ୍ଧ୍ୟା 6ଟାରେ ସାରିବେ। ତ ଯିବା ଏବେ ଟିକେ କ'ଣ ନଈ ବଢ଼ିଛି, ଯିବା ଟିକେ ଦେଖିବାକୁ। ଆମେ ଆସି ଆସି ଏବେ ଗୋବରା ବିଚ୍ କୂଳରେ ଅଛୁ। ନଈ ପୁରା ବଢ଼ି ଯାଇଛି, ଦେଖିପାରୁଥିବେ ପ୍ରବଳ ଭିଡ଼ ପୁରା। ସେପଟେ ମାଛ ଧରା ହେଇକି ବିକା ଚାଲିଛି। ନଈ ବି ଏପଟେ ଦେଖିପାରୁଥିବେ ପ୍ରବଳ ବଢ଼ିଛି, କାହିଁକିନା ବର୍ଷା ଲଗାତାର ହେଉଥିଲା। ସେପଟେ ଭାଇ କ'ଣ କରୁଛନ୍ତି କେଜାଣି। ଭାଇର ମୋର ବୁଲିବାକୁ ଆସିଛୁ ଭାରି, ବୁଝିବାର ନାହିଁ। ଭାଇ କ'ଣ ସବୁ କହୁଛି, ଖାଲି ଖାଲି ପାଟି। ତ ଭାଇ ଏଠି ପଛରେ ମୋବାଇଲ ଧରିବାକୁ ଡର ଲାଗୁଛି, ଯାହା ଗଳି ପଡ଼ିଯାଉଛି, ଗଲା ସବୁ ସରିବ।
ଆରେ ଗଳୁ ମୋବାଇଲ ଗଳୁ, ଆଉ ଗୋଟେ ଆସିବ।
ହଁ, ଆଉ ଗୋଟେ ଆସିବ।
ଭାଇର ପଇସା ଅଭାବ।
ହଁ, ପାଣି ସବୁ ଚାଲିଛି, ଦେଖନ୍ତୁ ପାଣି ଛାଡୁଛି ଏବେ। ମାଛ ପାଇଁ ସବୁ ଜାଲ ପଡ଼ିଛି, ବଟ୍ ମାଛ ପଡୁନି। ବଗଙ୍କ ରାଜ ଏଇନେ ଆଉ।
ଏପଟେ ଆମର ନଦୀ କୂଳରେ ସବୁ ମାଛ ବେପାର ହେଉଛି, କିନ୍ତୁ ସେଇଟା ଆକ୍ଚୁଆଲି ଏଠୁ ନଈରୁ ଧରୁନାହାନ୍ତି, ବୁଝିଲ ନାହିଁ? ଯେମିତି ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ, ସେମିତି ସବୁ ମାଛ ସେମିତି ଯଦି ମଧୁର ମାଛ ହେଇଯିବ ତ ସମୁଦ୍ର ମଧୁ ନଈ ମାଛ ସବୁ ସମାନ ହେଇଯିବ। ତ ସେଥିପାଇଁ ଏପଟେ ଚାଲିଛି। ମାନେ ନଦୀ ପାଖରେ ଲୋକଙ୍କର କ'ଣ ଧାରଣା ନା, ନଦୀ ପାଖରେ ମାଛ ବେପାର ହେଉଛି ମାନେ ସେ ନଈରୁ ହିଁ ଧରାଇକି ବେପାର ହେଉଥିବ। ସେଥିପାଇଁ ସେ ନଦୀ ପୋଲ ପାଖରେ ଏବେ ପାଣି ବି ଦେଇଛି। ତ ସମସ୍ତେ ଭାବିବେ କ'ଣ ନା ନଈରୁ ମାଛଟା ପଡ଼ିଛି, ତ ସେଥିପାଇଁ ମାଛର ବେପାର ହେବ ଆଉ। କିନ୍ତୁ ନାହିଁ, ନଦୀ ମାଛ ଅଲଗା ତା ଟେଷ୍ଟ, ଲୁଣି ମାଛ ସମୁଦ୍ର ମାଛ ଅଲଗା ତା ଟେଷ୍ଟ। ତ ସେଥିପାଇଁ ବେପାର ପାଇଁକା ଧରିକି ବସନ୍ତି ଅଲଗା ମାଛ ସବୁ ନଦୀ ମାଛ କହିକି। ଆଉ ବ୍ରିଜ୍ ପ୍ରବଳ ଭିଡ଼ ହେଇଛି, ଲାଗିଛି। ଏଇଟା ସନ୍ଧ୍ୟା ମାନେ ଟୋଟାଲି ବ୍ରିଜ୍ ଫୁଲ୍ ହେଇଯିବ। ତେଣୁକରି ଏଇଟା ରେଷ୍ଟ୍ରିକ୍ସନ୍ ଅଛି ମାଛ ଇଏ ପରେ, କାହିଁକିନା ମାଛ ପକେଇଲେ ଜିନିଷ ମାଛ ଖାଇବାଠୁ ଦେଖିବାକୁ ଭଲ ଲାଗେ, ସେଥିପାଇଁ ଦେଖିବା ପାଇଁ ବି ଲୋକ ଭିଡ଼ ହେଇଯିବେ। ସେଥିପାଇଁ ଟିକେ ମାଛ ଧରିବା ପାଇଁ ଏପଟ ଟିକେ ରେଷ୍ଟ୍ରିକ୍ସନ୍ ଅଛି ବ୍ରିଜ୍ରେ। ପାଣି ଛାଡ଼ୁଛି କେମିତି ଦେଖାଯାଉ ଦେଖ। ଓ ତ ଅଲଗା ପ୍ରକାର ଦୃଶ୍ୟ, ଇଏ ଅଲଗା ପ୍ରକାର। ନଈ ବଢ଼ି ପାଣି ଆସିଲେ ୟାର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖିବାକୁ ମିଳିବ। ଲୋକ ପୁରା ଜାମ୍ ହେଇଯିବେ, କାରଣ ପାଣି ବର୍ଷା ଦିନ ନା। ଅଳ୍ପ ଗେଟ୍ ଖୋଲିଛି। ମାଛ ଆସିଲା, ମାଛ ଆସିଲା। ଏଟା କଣ କଣ୍ଟିଆରା ନା କଣ? ହଁ, ସିଆରି।
ଖାଲି ଏଇଗୁଡାକ ପଡୁଛନ୍ତି ନା?
ହଁ, ସେ ନଈରେ ବା ଏଇ ମାଛ ମାନେ ଆସିଥିବେ। ସେପଟେ ସେ ମାଛ ଧରୁଛି, ଗୋଟେ ଗୋଟେ ମାଛ। ସେପଟେ ପାଣି ଦେଇଛି ବୋଲି ଗୋଟିକିଆ ମାଛ ଧରୁଛି। ଆଉ ସୁଲସୁଲିଆ ପବନ ବି ବହୁଛି, ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବାରେ କ୍ୟାମ୍ପକୁ। ଲୋକ ଭିଡ଼ ଏଥିପାଇଁ ଯେ ଏଠି ଯେଉଁ ବ୍ରିଜ୍ ଉପରେ ନଈଟା, ମହାନଦୀରୁ ପୁରା ସୁଲସୁଲିଆ ପବନ, ସମସ୍ତେ ଖାଇବା ପାଇଁ ଆନନ୍ଦର ସହିତ ସବୁ ଘରୁ ଟିକେ ଆସନ୍ତି ବୁଲାବୁଲି କରିବା ପାଇଁ। ତେବେ ଚାଲନ୍ତୁ ଏବେ ଯିବା ହାରି। ଏ ପବନ ଏସି ପବନ କାଟୁ କରିବ, ଇଏ ଗୋଟେ ଅପୂର୍ବ ନିଆରା ଲାଗେ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ଏଇଟା ହେଉଛି ପିଓର ନଦୀ ମାଛ, ବୁଝିବା ନାହିଁ? ମଉସା ଜଣକ ଧରିକି ଏଠି ଅଳ୍ପ ମାଛ, ନଦୀରୁ କ'ଣ ବେଶୀ ମାଛ ଆସିବ, ଯେତିକି ଧରିଛନ୍ତି ମଉସା ବସି ଓଜନ କରୁଛନ୍ତି। ସେ ଖାଇବା ପାଇଁ ମାଛ ବହୁତ ଟେଷ୍ଟି। ମଉସା, ଏଠି କେଉଁ ମାଛ ସେଇଟା? ଏଇଟା କେଉଁ ମାଛ? ହଁ, ଏଇଟା ଚାଇନା ରୋହି ନଦୀ ମାଛଟା। ଏବେ ଆମେ ଯିବା ବ୍ରିଜ୍ ଉପରେ ଚାଲି ଚାଲି। ସେଟା ପ୍ରବଳ ଭିଡ଼ ରହୁଛି ଏପଟ ଏରିଆଟା, ତ ସେଥିପାଇଁ ମାଛ ଧରିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ରଖିଛନ୍ତି। ଆଉ ଯିବା ଆସିବା ଜାଗାଟା ଟିକେ କମ୍ ଅଛି ନା। ଏଟା ପୋହଳା, ଛୋଟ ବାଳିଆ, ଛୋଟ ପୋହଳା, ମଉରାଡ଼ି, ମସ୍ତ ମାଛ ଏସବୁ ଦେଶୀ ନା ସାରେ ସବୁ ଜାଗାରେ। ଏଇଟା ଆକ୍ଚୁଆଲି ନଈ ମାଛ ଏଇଟା। ମଉରାଟା ସେ ଛୋଟ ଦେଖିବାକୁ, କିନ୍ତୁ ଖାଇବା ପାଇଁ ମଜା ଲାଗିବ। ଏଇଟା କଳା ବଇଁଶୀ, ନୂଆ ମାଛ। ବର୍ତ୍ତମାନ ଆମେ ଆସିଗଲୁ ଗୁପଚୁପ୍ ପାଖକୁ, ଏବେ ଖାଇବା ଗୁପଚୁପ୍। ଯେତେ ଯାହା ହେଇଯାଉ ଟିକେ ଗୁପଚୁପ୍ ଖାଇବାର ମଜା ଟିକେ ଅଲଗା ଲାଗିବ। ତ ଏ ବର୍ଷା ବି ଉଠେଇଲାଣି ଆକାଶ। ଏପଟେ ଚାଲିଛି ଗୁପଚୁପ୍ ଚକଡ଼ା ଚାଲିଛି, ଏବେ ଗୁପଚୁପ୍ ଖାଇବା। କ'ଣ ଖାଇବୁ? ହଁ, ହଉ ହଉ, ଶ୍ରାବଣ ମାସରେ ଖାଉଛୁ ନା? ଶ୍ରାବଣ ମାସରେ ପିଆଜ ରସୁଣ ଖାଉଛୁ। ହଉ ହଉ, ଠିକ୍ ଅଛି। ଚକଟା ସରିଯାଇଛି।
ଖାଇକି ଆମେ ଏବେ ଆସିଲୁ ଏଠି ରୁମ୍କୁ। ଆଉ ବର୍ଷା ବି ଦେଖିବା ତ ଉଠେଇଛି, ଯେତିକି ଜୋରେ ଉଠେଇଛି ସେତିକି ଜୋରେ ପକଉଛି। ଓଦା ବି ହେଇଗଲାଣି ଦେହ। ତ ଚାଲନ୍ତୁ ଏବେ ପଳେଇବା, ବର୍ଷାରେ ଦେହ ଖରାପ ହେଇଯିବ ବାବା। ଖଟା ପାଣିଟା ଟିକେ ଅଧିକା ଖଟା କରିଦେଇଛି। ତ ଗୁପଚୁପ୍ ଠିକ୍ଠାକ୍ ଥିଲା, ଭଲ ଥିଲା, ଟେଷ୍ଟି ଥିଲା, କିନ୍ତୁ ଖଟା ପାଣିଟା ଏତେ ଖଟା କରିଦେଇଛି, ଦାନ୍ତ ଫାନ୍ତ ପୁରା ଖଟା ହେଇଯାଇଛି। ବର୍ଷା ପୁରା ହେଲା, ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା। ମଙ୍ଗା ବର୍ଷା ହେଲା। ବର୍ଷା ଦିନ ବର୍ଷା ହେବା ଦରକାର। ପାଣି ଫାଣି ନାହିଁ। 95 ଗେଟ୍ ବୋଧେ ଚାରିଟା ପାଞ୍ଚଟା ଗେଟ୍ ଖୋଲିଛି ଜୋବ୍ରାରେ। 95 ଗେଟ୍ ଟୋଟାଲ୍ ଅଛି।
ବସ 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 ବସ।
ମାଛ ଧରା ବି ସେତେ କମ୍ ହେଇଯାଇଛି। ମାଛ ପାଣି ଅଧିକା ହେଲେ ମାଛ କମ୍ ପଡ଼ିବ।
ପାଣି ଅଧିକା ହେଲେ କୁଆଡ଼େ ମାଛ?
ମାଛ ପଡ଼ିବ, ଶୁଆଟା ରହିବ ନା, ଆଉ ମାଛ କେମିତି ପଡ଼ିବ? ତ ବୋଉ ଦେଇଥିଲା ସନ୍ଧ୍ୟାବେଳ ଖାଦ୍ୟଟା ଆଜି କ'ଣ ହେବ କ'ଣ ଭାବିଲୁ, ତ ବୋଉ ଦେଇଥିଲା ଚୁଡ଼ା ଭଜା। ତ ଚାଲନ୍ତୁ ଟିକେ ଚୁଡ଼ା ଭଜା ଟିକେ ମଜା ନେଇଯିବା। ମା ହାତର ସେ ଚୁଡ଼ା ଭଜାକୁ ଆଉ ସେଉ ଛଣା ବୋଉ ଛାଣିକି ଦେଇଥିଲା। ଲୁଣିଆ କ'ଣ ଏଟା ଲୁଣିଆ ରହିବ ପୁରା। ସେଉଟା ପୁରା ଇଏ ପୁରା ମସ୍ତ ଲାଗିବ ଖାଇବା ପାଇଁ।
ଇଏ ଆସିବନି ଭାବୁଛ?
ଭାଇମାନେ ଆମର ବସିଯାଇଛୁ ଏବେ ଖାଇବା ପାଇଁକା।
କହିଦେବି ଯେମିତି ଭାଗ୍ୟ ଫିଟିଗଲା।
ଚୁଡ଼ା ଭଜା, ବର୍ଷା ପାଗକୁ ଚୁଡ଼ା ଆଉ ସେଉର ମଜା ଗୋଟେ ଅପୂର୍ବ। ଖାଇ ଚାଲ, ଖାଇ ଚାଲ। ଭାଇ ଆମର କରେଇକି ବସିଲାଣି, ହାତ ବଢ଼ଉଛି। ବୋଲବମ୍ ଯାଇ ତା ଗୋଡ଼ ଫୁଲି ଯାଇଛି। ସେ ପାପ ସବୁ କରୁଛି ଆଉ ପାପ କରୁଛି ପରା। ତ ଏବେ ଆସିକି ରୁମ୍ରେ ଆସିକି ଶୋଇପଡ଼ିଲୁ। ଗରମ ହେଉଥିଲା ପ୍ରବଳ, ନିଦ ଲାଗିଲା, ଟିକେ ଗଡ଼ି ପଡ଼ିଲୁ। ଆଉ ଗଡ଼ିକି ଏବେ ଆସିକିନା ଟାଇମ୍ ହେଲାଣି ଖାଇବା ପାଇଁକା। ପିଲା ସମସ୍ତେ ଆସିଲାଣି, ଘୋ ଘୋ ହେଉଛନ୍ତି ସବୁ ଖାଇବା ପାଇଁକା। ତ ଯେଉଁ ଆଇଟମ୍ ହେଇଥିଲା କ'ଣ, ଘାଣ୍ଟ ତରକାରୀ ହେଇଥିଲା କ'ଣ। ଆଜି ପୁରା ଅଶାନ୍ତି ଖାଇବା ପାଇଁକା। ଦେଖୁନାହାନ୍ତି କ'ଣ ହେଇଛି ଖାଇବା। ରୁଟି ହେଇଛି, ଆଉ ଏପଟେ ତରକାରୀ ହେଇଛି, ଆଉ ଏପଟେ ପିଆଜ ଚକଟା ଚାଲିଛି। ଆକୁ ଖାଇକି ଟିକେ ପେଟ ଶାନ୍ତି କରିଦେବା। ଆଉ ଏପଟେ ଭାଇର ଗୋଡ଼ଟା କ'ଣ ଯାଇକି ବୋଲବମ୍ ଯାଇଥିଲା ଯେ ତାର ଗୋଡ଼ ବସି ସେକୁଛି, ଦେଖନ୍ତୁ। ଏ ଛତା ଚୋର ବୁଝିଲା ନାଇଁ।
ଛୁଆଟା ଛଡ଼ା ମାନେ ତା ବାପାକୁ ଛାଡ଼ି ଦେଇଛନ୍ତି, ଷଣ୍ଢ ଛାଡ଼ି ଦେଇଛନ୍ତି। ବାହା ଆହୁରି 40 ବର୍ଷ ହେଲେ।
ଯଦି କିଏ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ତ ଭାଇ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଯୋଗାଯୋଗ କରିଦେବି ଭାଇଙ୍କ ସାଙ୍ଗରେ। ଭାଇ ମୋର ମ୍ୟାରେଜ୍ କରିବା ପାଇଁ ଇଚ୍ଛୁକ କିନ୍ତୁ ହଁ ହେଲା।
ଗଭର୍ଣ୍ଣମେଣ୍ଟ ଚାକିରି।
ଭାଇ କ'ଣ କହିବା ପାଇଁ ଚାହୁଁଛୁ କହ।
ସଂସାର ମୋର ଏଇ।
ସଂସାର ମୋର ଏଇ। ଚାଲନ୍ତୁ ଆଉ ଡେରି କରିନି, ଯାହା ତ ଏଇ ଟିକେ ଖାଇଦେବା। ରାତି ହେଲାଣି, ଆସିକି 9ଟା ହେଇଗଲାଣି। ଖାଇଦେଇକି ଯାଇକି ରେଷ୍ଟ କରିବା ଆଉ। ହଁ, ଚାଲନ୍ତୁ ଡେରି କରିନି, ଖାଇଦେବା। ତ ବସିକି ଖାଉଛନ୍ତି ସବୁ।
ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଆମ ସେଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି
ସୁରଝଙ୍କା।
ଝଙ୍କା।
ଓ ମାଇ ଗଡ୍। ଭ୍ରମର ରେ ଭ୍ରମର ପାଗଳ ଭ୍ରମର, ଭ୍ରମର ରେ ଭ୍ରମର ପାଗଳ ଭ୍ରମର, ତୁ ଯା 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 ତତେ ଭରସା ନାହିଁ, ତୁ ଯା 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 ତତେ ଭରସା ନାହିଁ। ଗୁଣୁ ଗୁଣ ଗୀତ ଗାଇ କେତେ ସତ ମିଛ କହି, ଗୁନ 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 ଗୀତ ଗାଇ କେତେ ସତ ମିଛ କହି, ଉଡ଼ିଯିବୁ ପୁଣି ମଧୁ ପିଇ, ତୁ ଯା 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 ତତେ ଭରସା ନାହିଁ। ଭ୍ରମର ରେ ଭ୍ରମର ପାଗଳ ଭ୍ରମର। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସାଙ୍ଗେ ପୁଣି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଭଲରେ ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ହିନ୍ଦ।